କେପ୍ଟାଉନ୍ ଟେଷ୍ଟରେ ବିଜୟର ଦ୍ୱାରଦେଶରେ ଭାରତ। 79 ରନ୍ର ଟାର୍ଗେଟ ଦେଇଛି ଦକ୍ଷିଣ ଆଫ୍ରିକା। ଦ୍ୱିତୀୟ ଇନିଂସରେ 176 ରନ୍ରେ ଅଲ୍ଆଉଟ୍ ଘରୋଇ ଟିମ୍। ମକ୍ରମଙ୍କ ଆକର୍ଷଣୀୟ ଶତକ, ବୁମରାଙ୍କୁ 6ଟି ୱିକେଟ୍। ଜାନୁଆରୀ 14ରୁ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା। ମଣିପୁରରୁ ଆରମ୍ଭ ହୋଇ ଶେଷ ହେବ ମୁମ୍ବାଇରେ। ଯାତ୍ରାରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ଦିଲ୍ଲୀରେ ପ୍ରସ୍ତୁତ ହେଲା ରଣନୀତି। ବସ୍ ଧକ୍କାରେ ନାବାଳକ ମୃତ୍ୟୁକୁ ନେଇ ସମ୍ବଲପୁରରେ ଉତ୍ତେଜନା ଘଟଣା। ପ୍ରଶାସନର ପ୍ରତିଶ୍ରୁତି ପରେ ହଟିଲା ରାସ୍ତାରୋକ। 50 ଲକ୍ଷ କ୍ଷତିପୂରଣ ଓ ଅଟକ ବ୍ୟକ୍ତିଙ୍କୁ ଛାଡ଼ିବା ଦାବିରେ ମୁଦିପଡ଼ାରେ କରାଯାଇଥିଲା ରାସ୍ତା ଅବରୋଧ। କେନ୍ଦ୍ର ସରକାରଙ୍କ ଆମ ସଂକଳ୍ପ ବିକଶିତ ଭାରତ ରଥକୁ ରାଜ୍ୟରେ ସହଯୋଗ ମିଳୁନଥିବା ଅଭିଯୋଗ। ଷ୍ଟଲରେ ରହୁନାହାନ୍ତି ସରକାରୀ ଅଧିକାରୀ। ଭଦ୍ରକ ବାସୁଦେବପୁରରେ ସଂକଳ୍ପ ରଥ କର୍ମଚାରୀଙ୍କୁ ଗାଳିଗୁଲଜ, ବ୍ୟାନର ଚିରିଲେ ଦୁର୍ବୃତ୍ତ। ଡିପ୍ ଫେକ୍ ଭିଡିଓ ରୋକିବାକୁ ବଛା ବଛା ଅଫିସରଙ୍କୁ କମିଶନରେଟ୍ ପୋଲିସର ଟ୍ରେନିଂ। ଆଗକୁ ନିର୍ବାଚନ ଥିବାରୁ ବୁଲିପାରେ ନେତାଙ୍କ ଡିପ୍ ଫେକ୍ ଭିଡିଓ। ଚିହ୍ନଟ କରି ସମାଧାନରେ ସହଯୋଗ କରିବେ 20 ସାଇବର ଏକ୍ସପର୍ଟ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ଅନ୍ତିମ ପର୍ଯ୍ୟାୟରେ ପ୍ରସ୍ତୁତି। ଆଜି ଶ୍ରୀନହରରେ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବୈଠକ। 12ରେ ଗଜପତିଙ୍କ ଦ୍ୱାରା ଗୁଆଟେକା, 17ରେ ପୂର୍ଣ୍ଣାହୁତି। ମହାରାଷ୍ଟ୍ରର ଏନ୍ସିପି ନେତା ଜିତେନ୍ଦ୍ରଙ୍କ ବିବାଦୀୟ ମନ୍ତବ୍ୟ। ବନବାସ ସମୟରେ ପ୍ରଭୁ ଶ୍ରୀରାମ ଖାଉଥିଲେ ମାଂସ। ସାଧୁ ସନ୍ଥଙ୍କ ସହିତ ବିଜେପି ଓ ଅଜିତ ପାୱାର ଗୋଷ୍ଠୀର ପ୍ରତିବାଦ ଓ ବିକ୍ଷୋଭ। ଶେଷରେ କ୍ଷମା ମାଗିଲେ ଜିତେନ୍ଦ୍ର। ଏବଂ ପ୍ରଧାନମନ୍ତ୍ରୀଙ୍କ ନୂଆ ଅବତାର। ଲାକ୍ଷାଦ୍ୱୀପରେ ସମୁଦ୍ରରେ ସ୍କୁବା ଡାଇଭିଂ କଲେ ମୋଦି। ଏକ ନୂଆ ପ୍ରକାରର ଅଭିଜ୍ଞତା କହି ସୋସିଆଲ ମିଡିଆ ଆକାଉଣ୍ଟରେ କରିଛନ୍ତି ପୋଷ୍ଟ।